ଖରାପ ଅଛି, ଶାରୀରିକ ଦୁର୍ବଳ ଅଛି, ମାନସିକ ରୋଗରେ ଅଛି, ଅଶାନ୍ତିରେ ଅଛି, ନେଗେଟିଭ୍ ଥଟ୍ ଅଛି, ମୁଁ ଏ ସମୟରେ ନିର୍ଣ୍ଣୟ ନେବାଟା ଠିକ୍ ହେବ କି? ତେଣୁ ଅପେକ୍ଷା କରିବା। ଯେତେବେଳେ ତୁମେ ରେଷ୍ଟ ନେଇଯିବ, ସାଉଣ୍ଡ ମାଇଣ୍ଡକୁ ଯିବ, ସେତେବେଳେ ଡିସିସନ୍ ନେବ। ଆଗରୁ କାହିଁକି ଡିସିସନ୍ ନେବ? ତାପରେ କ'ଣ କରିବା ସେ ଟାଇମ୍ ଆସିବାକୁ ଦିଅ, ସାଉଣ୍ଡ ମାଇଣ୍ଡରେ ଡିସିସନ୍ ନେବ। ଅନସାଉଣ୍ଡ ମାଇଣ୍ଡ ଡିସିସନ୍ ନିଅନି, ଚୁପ୍ ରହ। ବୁଦ୍ଧିମତ୍ତା ତ ସେଇଆ ଅଟେ ଯେ ଯେଉଁ ସମୟରେ ମୁଁ ଦେଖିଲି ଯେ ମୁଁ ଅଶାନ୍ତ ଅଛି, ମୋର ମନ ଠିକ୍ ନାହିଁ, ଜ୍ୟୋତିଷ ଶାସ୍ତ୍ର କହୁଛି ୱେଟ୍ କର, ଗୋଟେ ଭଲ ସମୟଟେ ଆସୁ, ତାପରେ ଆମେ ନିର୍ଣ୍ଣୟ ନେବା। ମୁଁ ଯେତେବେଳେ ସାଉଣ୍ଡ ହେଇଯାଏ, ମୁଁ ଯେତେବେଳେ ଶାନ୍ତ ହେଇଯାଏ, ମୁଁ ଯେତେବେଳେ ନିଜକୁ ବୁଝେଇ ଦିଏ, ମୁଁ ଯେତେବେଳେ ଟିକେ ଜାଗା ପରିବର୍ତ୍ତନ କରିଦିଏ, ଯେତେବେଳେ ଜାଗା ପରିବର୍ତ୍ତନ କରୁ ଆମ ମନ ପରିବର୍ତ୍ତନ ହୁଏ। ତେଣୁ ଇଏ ପ୍ରଶ୍ନ ପଚାରିବା ଯେ ୟା ପରେ କ'ଣ କରିବି, ନାଇଁ, ୟା ପରେ କ'ଣ କରିବିର ନିର୍ଣ୍ଣୟଟା ଯେତେବେଳେ ସେ କଣ୍ଡିସନ୍ ସିଚୁଏସନ୍ ତୁମ ମନ ଶାନ୍ତ ହେଇଯିବ, ତୁମେ ଠିକ୍ ହେଇଯିବ ବା ମେଣ୍ଟାଲି ବା ଆଷ୍ଟ୍ରୋଲୋଜିକାଲି ଠିକ୍ ହେଇଯିବ, ସେତେବେଳେ ଡିସିସନ୍ ନେବ। ଠିକ୍ ଅଛି। ଏବେ ପରିବର୍ତ୍ତନ ଅଟେ, ଯିବାର ଇଚ୍ଛା ନାଇଁ, ମୁଁ ଟିକେ ରେଷ୍ଟ ନେବି, ମୁଁ ଟିକେ ଅନ୍ୟ ଜାଗା ବୁଲି ଯାଇପାରେ, କିଛି ଅସୁବିଧା ନାହିଁ, ଯିବା ଉଚିତ ମଧ୍ୟ। ମୁଁ ନନାକୁ ପଚାରେ ଯେ ନନା, କେତେ ହେଲେ ତୁମେ ଶାନ୍ତି ହେବ? କାହିଁକିନା ଯେତେବେଳେ ଜଣେ କ୍ଲେମ୍ କରେ, ଶୁଣ ମୋ କଥାଟା ଶୁଣ, ମୁଁ ସବୁବେଳେ ସମ୍ପର୍କ ଏବଂ ସମ୍ବନ୍ଧକୁ ବେଶୀ ଧ୍ୟାନ ଦିଏ। ମଣିଷ ନିଜର ଟଙ୍କା ପର, ଟଙ୍କା ଆଜି ଅଛି କାଲି ନାହିଁ। କିନ୍ତୁ ଯେତେବେଳେ ଗୋଟେ ଲୋକ ଏଇ ଆଶା ରଖିଲା ଯେ ମୋତେ ମିଳିପାରେ ବା ମିଳିବ ବା ସମ୍ଭାବନା ଅଛି, ହେଲେ କେତେରେ ଗୋଟେ ତ ଆଶା ରଖିଥିବ, ମୋର ଆଜି ଲସ୍ ହେଲା, କାଲି ମୁଁ ଫାଇଦା ପାଇଯିବି। କନସେପ୍ଟ ବୁଝିପାରୁଛ? ହେଇପାରେ ଫାଇଦା ନ ବି ମିଳିବ, ଆମ ରାସ୍ତା ହିଁ ସେଇଆ। ଯଦି ଫାଇଦାରେ ହୁଅନ୍ତେ ତାହେଲେ ଯେତେକ ଜ୍ୟୋତିଷ ସେ ରୋଡ଼ ସାଇଡ଼ରେ ବସିନଥାନ୍ତେ। ତେଣୁ ପ୍ରଶ୍ନ ହେଲା ଏଇଆ ଯେ ଇନ୍ which status, in କେଉଁ କଣ୍ଡିସନରେ you will satisfied.